Hello students, welcome to our channel Sai Teaching Academy. ତାହେଲେ ଆଜି ଏହି କ୍ଲାସ୍ରେ ଆମେ ସାହିତ୍ୟ ପଢ଼ିବା। ସାହିତ୍ୟର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ, ସେଇ କବିତାଟାକୁ ପଢ଼ିବା ପ୍ରଥମେ ଆଜି। ହେଲେ ବୃକ୍ଷ ମାହାତ୍ମ୍ୟ ମାନେ କହିଲେ ତୁମେ କ'ଣ ବୁଝୁଛ? କାହିଁ ବୃକ୍ଷ ମାହାତ୍ମ୍ୟ ଯେଉଁ ପାଠର ନାଁଟା ହେଲା, ତୁମେ କ'ଣ ବୁଝିପାରୁଛ ନାଁଟାରୁ? ବୃକ୍ଷ ମହାତ୍ମା ମାନେ, ବୃକ୍ଷ ମହାତ୍ମା ମାନେ କ'ଣ? ମାନେ ଯେଉଁମାନେ ପୁରା ମହାପୁରୁଷ, ମହାନ ଲୋକ ଯେ ତାଙ୍କ ମହାତ୍ମା ବୋଲି କୁହାଯାଉଛି ନା। ହେଲେ ବୃକ୍ଷ ମହାତ୍ମା ମାନେ ବୃକ୍ଷର ଆମର କିପରି ସେ ଆମର ଯେଉଁ ଉପକାର କରୁଛି ଏବଂ ସବୁ ଆମର ଯେଉଁ ବୃକ୍ଷର ମାନେ ଭଲ ଗୁଣ ଯେତିକ ଯେଉଁ ମହାତ୍ମା ମାନେ ହେଲେ ସେ ସବୁ ଯାହା ଆମର ଏଇ କବିତାଟାରେ ବର୍ଣ୍ଣନା ହେଇଛି। ହେଲେ କିଏ ବର୍ଣ୍ଣନା କରିଛନ୍ତି, କ'ଣ କରିଛନ୍ତି, କାହାକୁ କରିଛନ୍ତି, ଏସବୁ ଯା ବିଷୟରେ ଆମେ ପଢ଼ିବା, ପଢ଼ିଲା ବେଳକୁ ଜଣାପଡ଼ିଯିବ। ହେଲେ ଏବେ ପ୍ରଥମେ ଦେଖିବା କବି ପରିଚୟଟା। ହେଲେ ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ହେଲା, ହେଲେ ଜଗନ୍ନାଥ ଦାସଙ୍କ ବିଷୟରେ ଆମେ ଜାଣିବାକୁ ପଡ଼ିବ କବି ପରିଚୟଟାରେ। ଦେଖ, ଜଗନ୍ନାଥ ଦାସ ହେଉଛନ୍ତି, ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ତାଙ୍କ ଜୀବନ କାଳ ହେଲା। ହେଲେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ, ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ଦେଖ ଦେଖାଯାଇଛି। ଆଉ ଯଦି ଶତାବ୍ଦୀ ଏ ବିଷୟରେ ଦଶକ ଯଦି କ୍ଲିୟର ହେଉନି ହେଲେ ଦେଖିବ ଭିଡ଼ିଓଟା ମୁଁ ଆଗରୁ କରିଛି। ହେଲା, ହେଲେ କବି ପରିଚୟରେ ଆସିବ ଜଗନ୍ନାଥ ଦାସ ପଞ୍ଚସଖା। ଜଗନ୍ନାଥ ଦାସଙ୍କୁ ଜାଣିଥିବ, ପଞ୍ଚସଖାମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସ ହେଉଛନ୍ତି ଜଣେ। ହେଲା, ହେଲେ ସେ ଭାଗବତର ଇଏ ଅନୁବାଦକ ବା ସ୍ରଷ୍ଟା। ମାନେ ଶ୍ରୀମଦ୍ ଭାଗବତ ଯେଉଁ ସଂସ୍କୃତ ଭାଷାରେ ଲେଖା ହେଇଥିଲା, ବ୍ୟାସଦେବ ଲେଖିଥିଲେ, ଜଗନ୍ନାଥ ଦାସ ସେଇଟାକୁ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ହେଲା, ହେଲେ ସେ ଭାଗବତର, ଓଡ଼ିଆ ଭାଗବତର ଅନୁବାଦକ ବା ସ୍ରଷ୍ଟା। ଆଉ ତାଙ୍କ ଦ୍ୱାରା ରଚିତ କେତୋଟି ଯେଉଁ କାବ୍ୟ ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି। ଏ ତିନିଟା ପଏଣ୍ଟ ସର୍ଟରେ ଲେଖିଦେବ ତୁମେ ଖାତାରେ, ବୋଇଲେ ତୁମେ ଯଦି ସେ କବି ପରିଚୟଟା ପଢ଼ିବା ଆବଶ୍ୟକ ନାହିଁ। ହେଲା, ତ ପଢ଼ିଦେବା ଥରେ, କ'ଣ ବୁଝା ପଡ଼ୁଛି ନା ନାହିଁ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଅମର ସ୍ରଷ୍ଟା ମାନେ ଯିଏ ସବୁଦିନ ପାଇଁ ଯାହାର ସୃଷ୍ଟି ଯାହା ରହିଲା, ମାନେ ସୃଷ୍ଟି ମାନେ କ'ଣ, ସେ ଯେଉଁ ତିଆରି କ'ଣ ଯେଉଁ ଲେଖିଥିବ କ'ଣ ଯାହା ଯେଉଁ ସେ ଅମର, ସେଇଟା ସବୁଦିନ ପାଇଁ ଅମର ହେଇ ରହିଲା। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଜାଣିଥିବ ସମସ୍ତେ, ଏଇଟା ଓଡ଼ିଆ ଜାତି କ'ଣ ଗୋଟେ ଗର୍ବ ନା ନାହିଁ, ଆମ ପାଇଁ ଗୋଟେ ଶ୍ରେଷ୍ଠ ପୁରା ମାନେ ଅବଦାନଟା ସେଇଟା ତାଙ୍କ ଦ୍ୱାରା ଯେଉଁ ରଚିତ ହେଇଛି। ହେଲେ ଭାଗବତ ଓଡ଼ିଆ ଜାତିର ମହାକାବ୍ୟ, ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ହେଲା, ଏଇ ଯେଉଁ ଶ୍ରୀମଦ୍ ଭାଗବତର ନେଇକି ଯେଉଁ ତାଙ୍କେ ଯେଉଁ ଭାଗବତଟାକୁ ତିଆରି କରିଛନ୍ତି, ଓଡ଼ିଆର ଭାଗବତଟା, ସେଥିରେ ଆମର ସବୁ ମୌଳିକ ଜୀବନ ବିନ୍ୟାସ ଉପରେ ବର୍ଣ୍ଣନା କରିଛନ୍ତି। ଆମର ଯେଉଁ ମୌଳିକ ଜୀବନ କି ଜୀବନ ଧାରଣ ଆମର କେମିତି କି ହେବା କଥା, ସବୁ ବିଷୟରେ ସବୁ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ହେଲେ ଭାଗବତ ଜାଣିଥିବ ସମସ୍ତଙ୍କ ଘରେ ପ୍ରାୟ ଥାଉଛି ଏଇଟା, ସେଇଟା ଲେଖା ହେଇଛି। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ହେଲେ ଏଇଟା କ'ଣ? ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ। ବୋଲେ ଓଡ଼ିଆ ଭାଗବତ ଯେଉଁ ଅଛି ତାର କେତେଟା ସ୍କନ୍ଧ ଅଛି? ଓଡ଼ିଆ ଭାଗବତର 18ଟା ସ୍କନ୍ଧ ନା ନାହିଁ? 18ଟି ସ୍କନ୍ଧ ଅଛି। ହେଲେ ଆମର ଯେଉଁ ଏଇ ବୃକ୍ଷ ମାହାତ୍ମ୍ୟଟା ଦଶମ ସ୍କନ୍ଧର ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟ, ମାନେ 23 ନମ୍ବର ଅଧ୍ୟାୟ, ତ୍ରୟୋବିଂଶ ବୋଲେ 23 ହେଲା, ସେଇ ଅଧ୍ୟାୟରୁ ଆମର ଅଣାଯାଇଛି ଏଇଟା। ଏ ଅଂଶରେ କବି ମାନେ ଶ୍ରୀକୃଷ୍ଣ କିପରି ତାଙ୍କ ଯେଉଁ ବୃକ୍ଷର ଯେଉଁ ଭଲ ଗୁଣ ଯାହା ମହାତ୍ମା ମାନେ ଯେଉଁ ଭଲ ଗୁଣ ଯାହା ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଏଠାରେ କବି ଲେଖିଛନ୍ତି ଏ କବିତାଟାରେ। ଚାଲ ପଢ଼ିବା ତାହେଲେ କବିତାଟାକୁ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ସ୍ୱରରେ ଚାଲ ବଢ଼ିଆ ହେଲା।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ୍ଷାର ଅଙ୍ଗାର ଭସ୍ମ ଅଠାଗ ଗୃହକୁ ସାଜି ବାଡ଼କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ହେଲା, ହେଲେ ମୋର ତ ସ୍ୱର ହେଉନି, ଯେମିତି ହେଲା ମୁଁ କହିଦେଲି। ହେଲେ ଏବେ ଆମେ ଦେଖିବା କବିତାଟା ବିଷୟରେ। ହେଲା, ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ମାନେ କୃଷ୍ଣଙ୍କର ଏମିତି କଥାଟା ଗୋଟେ ଶୁଣିକିରି କନ୍ୟା ମାନେ ଯେଉଁ ଗୋପ ବାଳିକା ମାନେ ସନ୍ତୋଷ ଲାଭ କଲେ, ହେଲା, ସନ୍ତୁଷ୍ଟି ଲାଭ କଲେ। ସେ ଏମିତି କ'ଣ କଥା କହିଲେ ସନ୍ତୁଷ୍ଟି ଲାଭ କଲେ, ସେ ବିଷୟରେ ଆମେ ପଢ଼ିବା। ହେଲା, ହେଲେ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦଙ୍କ ପାଦ ମାନେ ଶ୍ରୀକୃଷ୍ଣ, ଗୋବିନ୍ଦ ମାନେ ଶ୍ରୀକୃଷ୍ଣ ଏଠି କୁହାଯାଇଛି। ଶ୍ରୀକୃଷ୍ଣଙ୍କୁ ପାଦରେ ମନ ଥୋଇକିରି ମାନେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିକିରି ଏକା ତାଙ୍କେ ଘରକୁ ପଳେଇଲେ। ଘରେ ମିଳିଲେ ନିଜ ଘରେ ଯାଇ ବୋଲେ ନିଜ ଘରକୁ ପଳେଇଲେ। ହେଲା, ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଏବେ ଏଇଠୁ ଷ୍ଟାର୍ଟ ହେଲା। ଦେଖ, ଗୋପାଳ ମେଳେ ଦାମୋଦର, ଗୋପାଳ ମାନେ କିଏ? ଗୋପବାଳକ ଯେଉଁ ହେଲେ ତାଙ୍କ ମେଳରେ ଦାମୋଦର ମାନେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶ୍ରୀକୃଷ୍ଣଙ୍କ ଅନ୍ୟ ନାଁ ଦାମୋଦର। ଗାଈ ଚରାଇ ଗଲେ ଦୂର ବୋଲେ ଗାଈ ଚରାଇବାକୁ ବହୁତ ଦୂରକୁ ଗଲେ ଜଙ୍ଗଲରେ। ହେଲା, ତାପରେ ଆସିଲା କ'ଣ? ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ରବି ତେଜ ଲାଗି ମାନେ ନିଦାଘ ମାନେ ଗ୍ରୀଷ୍ମକାଳ, ପ୍ରଚଣ୍ଡ ଖରା ଯୋଗୁଁ ସେ ପୁରା ତାଙ୍କର ଯେଉଁ ପୋଏ ମାନେ ଗୋପ ବାଳକ ମାନେ ସେମାନେ ଦୁଃଖ ପ୍ରକାଶ କଲେ। ଖରା ଜୋରରେ ହେଉଛି। ଏବେ ତୁମେ ଯେତେବେଳେ ଦେଖିଥିବ କୁଆଡ଼େ ଯାଉଥିବ, ଖରା ଯଦି ଜୋର ହେଲା ପୁରା ବିଜାର ଲାଗୁଛି ନା ନାହିଁ? ସେପରି ତାଙ୍କେ ଆହୁରି ଗାଈ ଚରେଇବାକୁ ଯାଇଛନ୍ତି, ତାଙ୍କେ ପୁରା ଖରା ତାପରେ ଜୋରରେ ଚାଲି ଚାଲି ଆହୁରି ସେଥିପାଇଁ ପୁରା ବିଜାର ଲାଗିବ। ତାଙ୍କର ପୁରା ଦୁଃଖ ପ୍ରକାଶ କରିଛନ୍ତି ଖରାକୁ ଦେଖିକିରି। ନିଦାଘ ମାନେ ଗ୍ରୀଷ୍ମକାଳ ହେଲା, ଗ୍ରୀଷ୍ମ ପ୍ରଚଣ୍ଡ ଖରାକୁ ଯେଉଁ କୁହାହେଉଛି। ତାପରେ ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ହେଲେ ଖରା ହେଉଛି, ତେଣୁକରି ଗୋଟେ ଗଛଟା ମୂଳରେ ଗାଈ ଯାଉ ଚରଉଛନ୍ତି। ହେଲା, ଗାଈ ଏମିତି ହେଲେ ଖରା ହେଉଛି ନା, ଗୋଟେ ଗଛ ଛାଇରେ ରଖିକି ସେଠି ଚରୁଛନ୍ତି ଗାଈମାନେ, ଏମାନେ ବସିଛନ୍ତି। ହେଲା, ହେଲେ ବୃକ୍ଷଙ୍କୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷଙ୍କୁ ଚାହିଁ ଦାମୋଦର ମାନେ ଶ୍ରୀକୃଷ୍ଣ କୁହାଯାଇଛି। ଶ୍ରୀକୃଷ୍ଣ ଆଗା ବୃକ୍ଷକୁ ଚାହିଁକିରି ଗୋପ ବୋଲନ୍ତି ଗୋପଙ୍କ ଆଗର ମାନେ ଗୋପମାନ ଗୋପ ବାଳକ ଯେଉଁ ଅଛନ୍ତି ସେମାନଙ୍କ ଆଗରେ ଶ୍ରୀକୃଷ୍ଣ କହୁଛନ୍ତି। କ'ଣ କହୁଛନ୍ତି ଦେଖ। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ହେ ସ୍ତୋକ କୃଷ୍ଣ ମିତ ମୋର, ମିତ ବୋଲେ ତ ସାଙ୍ଗ। ସ୍ତୋକ କୃଷ୍ଣ ବୋଲେ ଶ୍ରୀକୃଷ୍ଣଙ୍କର ସାଙ୍ଗର ନାଁଟା ହେଲା, ଶ୍ରୀକୃଷ୍ଣଙ୍କର ଗୋଟେ ସାଙ୍ଗର ନାଁଟା। ତାପରେ ଶ୍ରୀଦାମ ଅର୍ଜୁନ ସୁବଳ, ଏଇଟା ମଧ୍ୟ ତିନିଟି ଯାଏ ଗୋଟେ ଶ୍ରୀକୃଷ୍ଣଙ୍କର ସାଙ୍ଗମାନଙ୍କର ନାଁ ଯାହା। ଅଂଶୁ ବିଶାଳ ଦେବପ୍ରସ୍ଥ, ଏଇ ତିନିଟା ହେଲେ ତାଙ୍କର ସାଙ୍ଗଙ୍କର ନାଁ। ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ କହିଛନ୍ତି। ହେ ସ୍ତୋକ କୃଷ୍ଣ, ଅର୍ଜୁନ, ଶ୍ରୀଦାମ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ ନାଁ ଧରି ସବୁ ଡାକିଲେ। ଏବଂ ଦେଖ ବୃକ୍ଷଙ୍କର ମାହାତ୍ମ୍ୟଟା ଦେଖ, ମାନେ ବୃକ୍ଷଙ୍କର ଯେଉଁ ମହାନତା, ମହାତ୍ମ୍ୟ ହେଲେ ମହାନତା ଦେଖ କେମିତି। ତାପରେ କହିଛନ୍ତି ଆଗକୁ ବୃକ୍ଷଙ୍କର ମହତ୍ତ୍ୱ ଦେଖିବାକୁ କହିଛନ୍ତି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ ମାନେ ପରଲୋକ, ବାହାର ଲୋକ, ସେମାନଙ୍କର ସେମାନେ ପୁରା ଉପକାର କରୁଛନ୍ତି। ହେଲା, ମାନେ କିଏ? ବୃକ୍ଷମାନେ। କିପରି ଭାବରେ? ସୁଜନ ପ୍ରାଣୀଙ୍କ ବ୍ୟବହାର ମାନେ ପୁରା ସୁଜନ ମାନେ କ'ଣ? ଭଲ ବ୍ୟକ୍ତି। ଭଲ ବ୍ୟକ୍ତିଙ୍କର ବ୍ୟବହାର ଭଳିଆ ସେ ବୃକ୍ଷମାନେ ମଧ୍ୟ ଆମର କିପରି ଦେଖ ଉନ୍ନତି, ମାନେ ଆମତି ସାହାଯ୍ୟ କରୁଛନ୍ତି। ତାପରେ ଆସିଲା ଶୀତ ବରଷା ଘର୍ମ ଦୁଃଖ, କିପରି ଯେଉଁ ସାହାଯ୍ୟ କରୁଛନ୍ତି ସେ ବିଷୟରେ କହିଛନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ହେଲା, ହେଲେ ଶୀତ ବରଷା ଘର୍ମ ଦୁଃଖ ମାନେ ଶୀତ ବେଲେ ତ ପ୍ରଚଣ୍ଡ ଶୀତ, ବର୍ଷା ବେଲେ ତ ପ୍ରବଳ ବର୍ଷା, ଘର୍ମ ବୋଲେ ଝାଳ, ଶୀତ ବର୍ଷା ଘର୍ମ ଦୁଃଖ ବୋଇଲେ ଏବେ ଯେଉଁ ଏ ତିନିଟି ଯାକ ଯେଉଁ ଆସିଲା, ଘର୍ମ ମାନେ ଖରା ଦିନଟା ବୁଝାଉଛି, ଝାଳ ହେଇକିରି ପୁରା ଲାଗିବ ବିଜାର। ଏ ସବୁ ଯାକ ସହିକିରି ମଧ୍ୟ ସେମାନେ ଆମକୁ ସୁଖ ଦେଇଥାନ୍ତି। ସୁଖ ଦିଅନ୍ତି, ସୁଖ ମାନେ ଦେଇଥାନ୍ତି, ହେଲା। ତାପରେ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସେ କହିଛନ୍ତି ଏମାନଙ୍କର ଜୀବନ ଦେଖ କେମିତି ଧନ୍ୟ, କାହିଁକି ନା ଏମାନେ ପ୍ରାଣୀମାନଙ୍କର ଜୀବିକା। ହେଲେ ଗଛ କିପରି ପ୍ରାଣୀମାନଙ୍କ ଜୀବିକା ହେଲା କାହିଁ ଭାବିଲ ଟିକେ। ଗଛ ଆମେ ତ ପ୍ରଥମ କଥା ହେଲା କ'ଣ, ଆମେ ବିଭିନ୍ନ ପ୍ରକାର କୃଷି ଏସବୁ କରୁଛନ୍ତି, ସେଇଟା ଗୋଟେ ଗଲା। ଦ୍ୱିତୀୟରେ ଆସିଲା ଆମକୁ ଅମ୍ଳଜାନ ଆବଶ୍ୟକ ନା ନାହିଁ? ଅମ୍ଳଜାନ ଆବଶ୍ୟକ ହେଲା। ହେଲେ ଅମ୍ଳଜାନ ବୃକ୍ଷ ଏକା ଦେଉଛି ନା ନାହିଁ? ସବୁଠୁ ମେନ୍ ଜିନିଷ ଯେଉଁଟା ହେଲା। ହେଲେ ଏ କ'ଣ ମାନେ ସେ ମହାନ ହେଇଯାଇ, ମହାନ ନା ନାହିଁ ବୃକ୍ଷଟା? ତାପରେ ଆସିଲା ଜୀବିକା ହୁଅନ୍ତି ପ୍ରାଣୀଙ୍କର ମାନେ କିପରି ବୁଝିଲ? ଜୀବିକା ସେମାନେ ଆମ ଜୀବିକା ମାନେ ଆମର ଯେଉଁ ମାନେ ପଇସା ଅର୍ଜନ କରିବାର ମାର୍ଗ, ସେଇଟାକୁ ଜୀବିକା କହୁଛନ୍ତି। ଜୀବିକା ଆମର ଯେଉଁ ପଇସା ଅର୍ଜନ କରିବାର ମଧ୍ୟ ମାର୍ଗ ହେଉଛନ୍ତି। ଆମକୁ ଆହୁରି ଛାଇ, ଫୁଲ, ଫଳ ସବୁ ଦେଉଛନ୍ତି, ପତ୍ର, ଆହୁରି ଚେର ଏତାରୁ ସବୁ ମଧ୍ୟ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି ହେଉଛି। ଦେଖ କିପରି ଭାବରେ ମାନେ ପୁରା ବୃକ୍ଷଟା ଆମର ସାହାଯ୍ୟ କରୁଛି। ଜୀବିକା। ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଘରେ ଯେନେ ଯାଏ ମାନେ ଯେଉଁମାନେ ଭଲ ବ୍ୟକ୍ତି ଥିବେ, ସେମାନେ ତମେ ସେମାନଙ୍କ ଘରକୁ ଅତିଥି ହେଇଗଲେ ସେମାନେ କେବେ ମଧ୍ୟ ତମ ଅତିଥି ଚର୍ଚ୍ଚାରେ କେବେ ମଧ୍ୟ କୌଣସି କମ କରିବେନି। ମାନେ ଯେଉଁମାନେ ଭଲ ବ୍ୟକ୍ତି ସେମାନଙ୍କ ଘରକୁ ଯିବ ବୋଲେ ସେମାନେ କେବେ ମଧ୍ୟ ଏମିତି ନିରାଶ କରିକି ତମେ ଛାଡ଼ିବେନି। ତମେ ଯେଉଁ କାମରେ ଯାଇଥିବ ସେଇଟା ତାଙ୍କେ କରିବେ, ନହେଲେ ତ ତମକୁ ପୁରା ସମ୍ମାନ ଦେବେ, ହେଲା। ମାନେ ସେଇଟା କ'ଣ ଅତିଥି ଦେବ ଭବ ଜାଣିଥିବ, ସେ ତାଙ୍କେ ସେ ନୀତି ଇଏ କରୁଛନ୍ତି। ଏଇଟା କ'ଣ କହିଲେ ଦେଖ, ଅତିଥି ନିରାଶ ନୁହଇ, ଏ ସୁଜନ ଘରେ ଯେନେ ଯାଏ ଅତିଥି ନିରାଶ ନୁହଇ। ମାନେ ଆମେ ଯେମିତି ଭଲ ବ୍ୟକ୍ତିଙ୍କ ଘରକୁ ମାନେ ପୁରା ଯେଉଁ ଉତ୍ତମ ବ୍ୟକ୍ତି ଯିଏ ତାଙ୍କ ଘରକୁ ଯଦି ଅତିଥି ଭାବରେ ଯିବା, ସେ ଯେପରି ଆମକୁ ନିରାଶ ନ କରି ଛାଡ଼ନ୍ତିନି, ସେହିପରି ଭାବରେ ବୃକ୍ଷ ମଧ୍ୟ କେବେ ମଧ୍ୟ ମନୁଷ୍ୟକୁ ନିରାଶ କରେନି। ସେ ସବୁବେଳେ କିଛି ନା କିଛି ଜିନିଷ ଦେଇଥାଏ। ଏବେ ଯେଉଁ କୌଣସି ଗଛରେ ଦେଖିଦିଅ, କିଛି ନହେଲେ ହେଲେ ସେ ଛାଇ ଆମେ ଦେଉଛି ନା ନାହିଁ? ଖରାଦିନେ କିପରି ଖରା, ପ୍ରବଳ ଖରା, ହେଲେ ଛାଇଟା ତ ଦେଲା ନା। ହେଲେ ଆମେ କ'ଣ କହିବା? ଆମେ କହିପାରିବା କି ନାଇଁ ବୃକ୍ଷଟା କିଛି ଦେଉନି ବୋଲିକିରି? ତାପରେ ଅମ୍ଳଜାନ ଆମେ କିପରି କେମିତି ଆବଶ୍ୟକ ହେଲେ ସେ ଆମେ ଦେଉଛି ଏକା ନା ଅମ୍ଳଜାନ। ସେ ବୃକ୍ଷ ଫୁଲ ଫଳ ନ ଦେଉ, ହେଲେ ଆମେ କ'ଣ ସେ ସାହାଯ୍ୟ କଲା ନା ନାହିଁ? କେଉଁ ପ୍ରକାର ହେଲେ ଯିଏ ଭଲ ବ୍ୟକ୍ତି ହେଇଥିବେ ସିଏ ତମେ କେଉଁ ପ୍ରକାର ହେଲେ ସିଏ ତମର ମାନେ ତମ ନିରାଶ ନ କରିବାକୁ ଚେଷ୍ଟା କରିବ, ହେଲା। ତାପରେ ହେଲା ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର ମାନେ ପତ୍ର, କୁସୁମ ମାନେ ଫୁଲ, ଫଳ ଆଉ ଛାଇ, ଏ ଚାରିଟି ଯାକ ଜିନିଷ ଆମେ ସେ ଦେଉଛି। ମୂଳ ବକଳ ଦାରୁ, ମୂଳ ବେଲେ ଚେରମୂଳ ଯାହା ଯେଉଁ ଔଷଧ ପାଇଁ, ବକଳ ବେଲେ ଛାଲି କିଏ କୌଣସି କାର୍ଯ୍ୟରେ ବ୍ୟବହାର କରୁଛନ୍ତି ସବୁ ପୋଡ଼ି ମାନେ ଜାଳେଣୀ ଭାବରେ କି ଔଷଧ ଭାବରେ ଏସବୁ। ତାପରେ ବକଳ ଦାରୁ ବେଲେ ବୃକ୍ଷ ମାନେ ଯେଉଁ ଗଣ୍ଡିଟା ଦେଇକି ଯେଉଁ ଘରର ସବୁ ବିଭିନ୍ନ ଉପକରଣ ତିଆରି ହେଉଛି, ନହେଲେ ଜାଳେଣୀରେ ବିଭିନ୍ନ ପ୍ରକାର ବ୍ୟବହାର ହେଉଛି। ଦାରୁ ଦେଇ କ୍ଷାର ଅଙ୍ଗାର ଭସ୍ମ ଅଠା। କ୍ଷାର ବୋଲେ ହେଲେ ଇଏ ତାଟା ବୃକ୍ଷ ଏକା ଦେଉଛି ନା ନାହିଁ କ୍ଷାରଟା ହେଲେ। ତାପରେ ଅଙ୍ଗାର ମାନେ ଅଙ୍ଗାର ହେଲେ କାଠରୁ ଅଙ୍ଗାର ତିଆରି ହେଉଛି ନା ନାହିଁ, ଅଙ୍ଗାର ହେଲେ ଦେଲା। ଭସ୍ମ ମାନେ ଇଏ ପାଉଁଶ। ତାପରେ ଆସିଲା ଅଠା, ଅଠା ହେଲେ ଦେଉଛି ଏକା। ଗୃହକୁ ସାଜି ବାଡ଼ କଣ୍ଟା, ଗୃହକୁ ସାଜି ବାଡ଼ କଣ୍ଟା ମାନେ ଆମର ଗୃହକୁ ମାନେ କିପରି ଯେଉଁ ଘର ଯେଉଁ ବନାଉଛନ୍ତି ବ୍ୟବହାର କରୁଛନ୍ତି ନା ନାହିଁ କାଠ, ସେପରି ଭାବରେ ଆମ ମାନେ ଗୃହକୁ ବାଡ଼ କଣ୍ଟା ସାଜିକିରି ମଧ୍ୟ ଆମେ ଦେଇ ସେ ସାହାଯ୍ୟ କରୁଛି। ଏ ଯେଉଁ କଣିକା ସବୁ ଯେଉଁ ବ୍ୟବହାର ହେଉଛି ନା ନାହିଁ, କବାଟ ଯେଉଁ ଆଗରେ ବନେଇବାକୁ କବାଟ ନହେଲେ ତ ଆଗରେ ଝାଟି ମାଟି ଘର ଯେଉଁ ଥିଲା ସେତେବେଳେ ତ ଆବଶ୍ୟକ ପଡ଼ୁଥିଲା ନା ନାହିଁ? ହେଲେ ଆମେ ବୃକ୍ଷ କିପରି ଭାବରେ ବ୍ୟବହାର ହେଉଛି ଦେଖ। ହେଲେ ଆଜି ଆମେ ଏଇ ଶ୍ରେଣୀରେ ଏଇ ପର୍ଯ୍ୟନ୍ତ ଦେଖିଥିବା, ହେଲା। ଗୃହକୁ ସାଜି ବାଡ଼ କଣ୍ଟା ଏତିକି ଭିତରେ ବୁଝା ପଡ଼ିଲା ନା କେଉଁଟା ଅବୁଝା ରହିଲା? ଯଦି ଅବୁଝା କ'ଣ ରହିଲା ତାହେଲେ କମେଣ୍ଟ କରିଦେବ, ମୁଁ ନିଶ୍ଚୟ ବତାଇବାକୁ ଚେଷ୍ଟା କରି। ତାପରେ ହେଲେ ଏତିକ ଯେଉଁ ପଢ଼ିଲେ ଆମେ ଆଉ ଥରେ ପୁଣି ଥରେ ଦେଖିଦେବା ଟିକେ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ ମାନେ ଯେଉଁ କୃଷ୍ଣଙ୍କର ଆଜ୍ଞା ପାଇଁକିରି ଗୋପବାଳିକା ମାନେ ସନ୍ତୋଷ ଲାଭ କଲେ, ଏହାର ଅର୍ଥ। ତାପରେ ଆସିଲା ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋବିନ୍ଦ ମାନେ ଶ୍ରୀକୃଷ୍ଣଙ୍କର ପାଦରେ ମାନେ ଶ୍ରୀକୃଷ୍ଣଙ୍କ କଥା ଭାବିକିରି ମନରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିକିରି ଘରକୁ ପଳେଇଲେ। କ'ଣ ସେ କଥା ଦେଖିବା। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପାଳ ମାନେ ଗୋପବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗାଈ ଚରାଇକିରି ବହୁତ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ମାନେ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ଖରା ଲାଗି, ପୋଏ ମାନେ ଗୋପବାଳକ, ଗୋପବାଳକ ମାନେ ବହୁତ ଦୁଃଖ ପ୍ରକାଶ କଲେ। ଖରା ପ୍ରବଳ ହେଉଛି, ତେଣୁକରି ହେଲେ ଚରାନ୍ତି ଗୋରୁ ଗୋପମେଳେ ଶୀତଳ ଛାୟା ବୃକ୍ଷ ତଳେ। ଯେଉଁ ଗୋରୁ ଯାହା ଯେଉଁ ନେଇଥିଲେ ଗାଈ ଗୋରୁ, ସେମାନଙ୍କୁ ସବୁ ଶୀତଳ ବୃକ୍ଷ ତଳେ ଛାଇରେ ଚରୁଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୋଇଲେ ବୃକ୍ଷକୁ ଦେଖି ସେ ଗୋପବାଳକମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ମାନେ ଯେଉଁ ବୃକ୍ଷର ଯେଉଁ ଭଲ ଗୁଣ ଯାହା ସବୁ ବର୍ଣ୍ଣନା କଲେ, ଯେମିତି ଆମେ ପଢ଼ିଥିଲେ। କ'ଣ କ'ଣ କହୁଛନ୍ତି ଦେଖ। ପ୍ରଥମେ ସେ ସମସ୍ତଙ୍କୁ ତାଙ୍କ ସାଙ୍ଗମାନଙ୍କୁ ନାଁ ଧରି ଡାକିଲେ। ଏବେ ଆମେ କେମିତି କେଉଁଠି ଗୋଟେ ଜିନିଷ ଦେଖିଦେବା ବୋଲେ, ଏ ଦେଖରେ ଦେଖରେ ସବୁ ଦେଖରେ, ସେଇଠି ସିଆଡ଼େ ଅନେଇକିରି କହୁଛନ୍ତି ନା, ସେମିତି ତାଙ୍କେ ସେହିପରି ଭାବରେ ଯେତେବେଳେ ଯେଉଁ ବୃକ୍ଷଟାକୁ ଯେତେବେଳେ ଦେଖିଲେ, ତାଙ୍କେ ଭାବିଲେ ବୃକ୍ଷର ଯେଉଁ ମହାନତା ଯାହା, ମହାନତା ଗୁଣ ଯାହା, ସେ ବୃକ୍ଷକୁ ଦେଖି କହୁଛନ୍ତି, ହେ ସ୍ତୋକକୃଷ୍ଣ, ଅର୍ଜୁନ, ଶ୍ରୀଦାମ, ସୁବଳ, ଏ ସମସ୍ତେ ନାଁ ଧରି ଡାକିଲେ। ତାପରେ କହୁଛନ୍ତି, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। କହୁଛନ୍ତି ବୃକ୍ଷର ମହତ୍ଵଟା ଦେଖ କିପରି ହେଲା, ମହତ୍ଵ ମାନେ ତାଙ୍କର ମହାନ ଗୁଣ ଯାହା କିପରି ଦେଖ। ପର ଲୋକଙ୍କର ଭଳିଆ, ପର ଲୋକଙ୍କ ମାନେ ପର ଲୋକ ହେଲେ ମଧ୍ୟ ସେମାନେ କିପରି ଆମର ଭଲ ଇଏ କରୁଛନ୍ତି ଦେଖ, ଚିନ୍ତା କରୁଛନ୍ତି। ସୁଜନ ମାନେ ଭଲ ବ୍ୟକ୍ତିଙ୍କର ଭଳିଆ ହେଲା। ଭଲ ବ୍ୟକ୍ତି ମାନେ କ'ଣ, ପର ହୁଅ କି ନିଜର ହୁଅ, ସେ ସମସ୍ତଙ୍କୁ ସେମାନେ ସାହାଯ୍ୟ କରିବେ। ସେହିପରି ଭାବରେ ସେ ପର ଆଉ ନିଜର ନ ଦେଖିକିରି ସେ ସମସ୍ତଙ୍କର ଉପକାର କରୁଛନ୍ତି ସୁଜନ ପ୍ରାଣୀଙ୍କ ଭଳିଆ। ସୁଜନ ପ୍ରାଣୀଙ୍କ ବ୍ୟବହାର ମାନେ ବ୍ୟବହାର। ତାପରେ ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଶୀତ ବର୍ଷା ସବୁ ସହିକିରି ମଧ୍ୟ ଆମକୁ ସୁଖ ଦେଇଥାନ୍ତି। ଜୀବିକା ହୁଅନ୍ତି ପ୍ରାଣୀଙ୍କର ସୁଜନ ଘରେ ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଜୀବିକା କିପରି ହେଲେ? କାଠ, ପତ୍ର, ଫଳ, ଫୁଲ ହେଲେ ଆମେ ସବୁ ଆମର ବିଭିନ୍ନ ପ୍ରକାର ବ୍ୟବହାର କରୁଛନ୍ତି। ଜୀବିକା ହେଲା ନାହିଁ? ଏସବୁ ଜୀବିକା ହେଲା ନାହିଁ? ମନୁଷ୍ୟକୁ ପଇସା ଯେଉଁ ଇନକମ୍ କରିବାର ମଧ୍ୟ ବାଟ ଦେଖାଉଛି, ଜୀବିକା ହେଲେ ହେଲା। ତାପରେ ଆସିଲା, ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ହେଲା, ଆମେ ଯେପରି ଭଲ ବ୍ୟକ୍ତିଙ୍କ ଘରକୁ ଯେବେ ଯିବା, ଆମେ କେବେ ମଧ୍ୟ ନିରାଶ ହେବାନି। ସେହିପରି ମଧ୍ୟ ଆମେ ଯଦି ବୃକ୍ଷ ପାଖକୁ ମଧ୍ୟ ଯିବା, କେବେ ମଧ୍ୟ ଆମେ ନିରାଶ ହେବା ନାହିଁ। ଏଇଟା ସେ କହିଛନ୍ତି। ଅତିଥି ନିରାଶ ନୁହେଁ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର, କୁସୁମ, ଫଳ, ଛାଇ ଏସବୁ ଦେଉଛି, ତା ସହିତ ମୂଳ ବକଳ ଦାରୁ ମଧ୍ୟ ଦିଏ। ତାପରେ ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ହେଲା, ଖାର ଅଙ୍ଗାର ଭସ୍ମ ଅଠା ମାନେ ଏସବୁ ଦେଉଛି। ତା ସହିତ ଗୃହକୁ ବାଡ଼ କଣ୍ଟା ମାନେ ଆମର କାନ୍ଥ ତିଆରି, ଯେଉଁ ଆଗରୁ ଝାଟି ମାଟି ଘରେ ମେନ୍ ତ ବ୍ୟବହାର ହେଉଥିଲା, ଏବେ ମଧ୍ୟ ଦେଖିଥିବେ ଆଗକୁ କଣିକା କରିକିରି ଦିଆହେଇଥାଉଛି। ଏସବୁ ଯାହା ବାଡ଼ କଣ୍ଟା ମାନେ କାନ୍ଥ ଟାଇପ୍ର ହେଲା। ହେଲେ ଏବେ ଦେଖିବା ଆମେ ତାର ଯେଉଁ କଷ୍ଟ ୱାର୍ଡ଼ ଯାହା ମୁଁ ଲେଖିଦେବି, ସମସ୍ତେ ଖାତା ନୋଟ୍ କରିଦିଅ। ଏଇଟା ମଧ୍ୟ ଏ ପଏଣ୍ଟ ଯାହା ଲେଖିଦିଅ। ଏ ପଏଣ୍ଟ ଯାହା ଲେଖିଦେଲେ ତୁମକୁ ଆଉ କବି ପରିଚୟଟା ପଢ଼ିବା ଆବଶ୍ୟକ ହେବନି। ତୁମେ ଯେତେବେଳେ ସରଳାର୍ଥ କିମ୍ବା ଲଙ୍ଗ କୋଶ୍ଚିନ୍ ଯାହା ଲେଖିବ, ଏଇଟା ତ ଲେଖିବାକୁ ପଡ଼ିବ କବି ପରିଚୟଟା ପ୍ରଥମରେ। ହେଲେ ଏ ତିନିଟା ପଏଣ୍ଟ ଲେଖିଦିଅ। ହେଲା, ଏ ତିନିଟା ପଏଣ୍ଟ ଲେଖିଦିଅ। ଏ ତିନିଟା ଆରାମରେ ମନେ ରହିଯିବ। ଜଗନ୍ନାଥ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଜଣେ। ଏଇଟା ବହିରେ ଦେଇନି, ତୁମେ ଜାଣିଲେ ଭଲ, ଲେଖିପାରିବ ମଧ୍ୟ କେଉଁ କୋଶ୍ଚିନ୍ରେ। ହେଲା, ଓଡ଼ିଆ ଭାଗବତର ଅନୁବାଦକ ବା ସ୍ରଷ୍ଟା, ତୁଳା ଭିଣା ଅର୍ଥ କୋଇଲି, ଏଇଟା ମେନ୍। ଏ ଚାରିଟା ତୁମେ ମନେ ରଖିଦେବାକୁ ପଡ଼ିବ। ଏ ଯେଉଁ ଏ ଚାରିଟା ନା ତାଙ୍କର ଯେଉଁ ରଚନା ଯାହା ବୁଝିଲା। ହେଲେ ଏବେ ଦେଖିଥିବା ସେ କଷ୍ଟ ୱାର୍ଡ଼ ଯାହା। ଏହାପରେ ଦେଖିଦେବା ସେଇ କଷ୍ଟ ୱାର୍ଡ଼ ଯାହା ଯେଉଁ ଆମେ ଯେତିକି ପଢ଼ିଲେ ସେତିକି ମଧ୍ୟରେ ଥିବା ଯେଉଁ କଷ୍ଟ ୱାର୍ଡ଼ ଯାହା ଦେଖ। ଏମନ୍ତେ ଏହିପରି ଭାବରେ, କନ୍ୟାଏ ଗୋପବାଳିକା ମାନେ, ତୋଷ ସନ୍ତୋଷ, ଗୋବିନ୍ଦ ଶ୍ରୀକୃଷ୍ଣଙ୍କ ଗୋଟିଏ ନାମ, ନିଦାଘ ମାନେ ଗ୍ରୀଷ୍ମକାଳ, ପୋଏ ଗୋପବାଳକମାନେ, ଦାମୋଦର ଶ୍ରୀକୃଷ୍ଣ, ମହତ୍ଵ ମହାନତା, ପରେ ବେଲେ ପରଲୋକ ବା ବାହାର ଲୋକଙ୍କ ପରି, ବ୍ୟବହାର ବେଲେ ବ୍ୟବହାର, ଘର୍ମ ଝାଳ, ଦ୍ୟନ୍ତି ଦିଅନ୍ତି, ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ ବିଶାଳ, ଦେବପ୍ରସ୍ଥ, ଶ୍ରୀକୃଷ୍ଣଙ୍କର ସଖାମାନଙ୍କର ନାଁ ଯାହା। ହେଲେ ଆଜି ଯାହା ପଢ଼ା ହେଲା ବୁଝା ପଡ଼ିଲା? ଯଦି ଯେଉଁଟା ନ ବୁଝା ପଡ଼ିଛି କମେଣ୍ଟ କରିଦିଅ, ମୁଁ ବତେଇଦେବି ପୁଣି ଥରେ ନେକ୍ସଟ କ୍ଲାସ୍ରେ। ହେଲେ ଏଗୁଡ଼ିକ କିନ୍ତୁ ସମସ୍ତେ ନୋଟ୍ କରି ରଖନ୍ତୁ। ଏଇଟା ପଜ୍ କରି ସମସ୍ତେ ଲେଖିଦିଅନ୍ତୁ ଏବଂ ଆ ପୂର୍ବରୁ ଯେଉଁ ଲେଖିଥିଲି ମଧ୍ୟ ସେଇଟା ଲେଖିଦେଲେ ଏଇଟା ତୁମକୁ ବୁଝା ପଡ଼ିଯିବ ସାଙ୍ଗେ ସାଙ୍ଗେ। ତୁମେ ପଢ଼ିଲେ ବୁଝା ପଡ଼ିଯିବ, ଯେଉଁଟା ନ କଷ୍ଟ ୱାର୍ଡ଼ ବୁଝା ପଡ଼ିଯିବ, ନହେଲେ ତ କବି ପରିଚୟର ତିନିଟା ଚାରିଟା ପଏଣ୍ଟ ଲେଖିଦେଲେ ତୁମର ହେତୁ ରହିଗଲା। ହେଲା, ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you.